ଦେଶରେ ଭୟଙ୍କର ଭାବରେ ମାଡୁଛି କରୋନା। ୧୩୦୦ ପାର କଲା ମୃତ୍ୟୁ ସଂଖ୍ୟା। ଅଢେଇ ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ପ୍ରତୀକାତ୍ମକ କୁମ୍ଭମେଳା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଖୋଲା ବଜାରକୁ ଟିକା ଯୋଗାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଓ କେନ୍ଦ୍ର ମିଳିତ ଭାବେ ଟିକା ଉତ୍ପାଦନ ବୃଦ୍ଧି ପାଇଁ ନବୀନଙ୍କ ପ୍ରସ୍ତାବ। ଗ୍ୟାଙ୍ଗଷ୍ଟାର ହାଇଦର କରୋନା ପଜିଟିଭ, ରିମାଣ୍ଡ ସ୍ଥଗିତ। ୭ ଦିନିଆ ରିମାଣ୍ଡରେ ନେଇଥାନ୍ତା କମିଶନରେଟ୍ ପୋଲିସ। କଟକ ଡିସିପିଙ୍କ ସୂଚନା, ସୁସ୍ଥ ହେଲେ ପୁଣି ରିମାଣ୍ଡ ଆବେଦନ। ରାଜ୍ୟରେ ଆଉ ୪ ଜୀବନ ନେଲା କରୋନା। ୨୪ ଘଣ୍ଟାରେ ୩୧୪୪ ନୂଆ ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ ୫୨୩ ଓ ନୂଆପଡ଼ାରୁ ୩୯୫ ପଜିଟିଭ ଚିହ୍ନଟ। ଶ୍ରୀମନ୍ଦିରରେ ଲାଗୁହେଲା କଟକଣା। ରାତି ୮ଟା ପରେ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କୁ ମନା। ୮:୩୦ଟାରେ ଖାଲି କରାଯିବ ମନ୍ଦିର। ୯ଟାରେ କର୍ଫ୍ୟୁ ଲାଗୁ ଯୋଗୁଁ ପ୍ରଶାସନ ନେଲା ପଦକ୍ଷେପ।